ଲଢ଼େଇର ସ୍ମୃତି ସାଉଁଟୁଛି ଶହୀଦ ବେଦୀ। ରକ୍ତତୀର୍ଥ ତାକରଡ଼ାରେ ଏବେ ବି ନିଆଁ ଜଳେ ତିକ୍ ତିକ୍। ତାକରଡ଼ା ଗୁଳିକାଣ୍ଡର 73 ବର୍ଷ ପୂର୍ତ୍ତି। ସ୍ୱାଧୀନତା ପ୍ରାପ୍ତି ପାଇଁ ସଂଗ୍ରାମ ସହ ସ୍ୱାଧୀନତା ପରେ ମଧ୍ୟ ବହୁ ଗଣସଂଗ୍ରାମ ହୋଇଛି। ସ୍ୱାଧୀନତା ପରେ ମଧ୍ୟ ସାଧାରଣ ମଣିଷର ଜୀବନ ଜୀବିକା, କୃଷକ, ଶ୍ରମିକ, କ୍ଷେତ ମୂଲିଆ ଶ୍ରେଣୀ ତାଙ୍କ ସର୍ବନିମ୍ନ ଦାବି ଓ ଅଧିକାର ପାଇଁ ସମ୍ମିଳିତ ସଂଗ୍ରାମ କରିଛନ୍ତି। ସମଗ୍ର ଭାରତରେ ଅତୀତରେ ଘଟିଯାଇଥିବା କିଛି କୃଷକ ଆନ୍ଦୋଳନରେ ବହୁ ଆନ୍ଦୋଳନକାରୀ କୃଷକ ଶ୍ରମିକଙ୍କର ଜୀବନ ମଧ୍ୟ ଯାଇଛି। ଆନ୍ଦୋଳନ ମାଧ୍ୟମରେ କୃଷକ ଶ୍ରେଣୀ ତାର ଅଧିକାର ପାଇଥିଲେ ମଧ୍ୟ ଅଦ୍ୟାବଧି କୃଷକ ଶ୍ରେଣୀର ସମସ୍ୟା ହଟିନାହିଁ। ଅତୀତର ଚାଷୀ ଆନ୍ଦୋଳନ କୃଷକ ଶ୍ରେଣୀର ସ୍ୱାର୍ଥ ସିଦ୍ଧି ପାଇଁ ଆଜି ଯାଏଁ ଏକ ଅଲିଭା ଅମର ଦସ୍ତାବିଜ ହସ୍ତାକ୍ଷର ଭଳି ସ୍ମାରକୀ ବହନ କରୁଛି ବୀର ତାକରଡ଼ାର ସଂଗ୍ରାମୀ ମାଟି। ଏଭଳି ଚାଷୀ ଆନ୍ଦୋଳନର ଏକ ପ୍ରମୁଖ ପୀଠ ଭାବରେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ନିକଟରେ ଥିବା ଚାଷୀ ଆନ୍ଦୋଳନର ପୀଠ ରକ୍ତତୀର୍ଥ ତାକରଡ଼ାର ଗ୍ରାମର ଶହୀଦ ବେଦୀ ଅତୀତର ସ୍ମୃତି ସାଉଁଟୁଥିବା ସହ ଚାଷୀ ଆନ୍ଦୋଳନର ଶକ୍ତିପୀଠ ଭାବରେ ରହିଛି। ସେଦିନ ଥିଲା 1948 ମସିହା ମଇ ମାସ 24 ତାରିଖ। ସକାଳେ ସକାଳେ ତାକରଡ଼ାରେ ସମବେତ ହୋଇଥିଲେ 20,000 ଉର୍ଦ୍ଧ୍ୱ ଚାଷୀ। ଜମିଦାରୀ ପ୍ରଥା, ମୁସ୍ତାଦାର ପ୍ରଥା ଉଚ୍ଛେଦ, ଇନାମଦାର, ତାଲୁକଦାର ହଟା, ଲଙ୍ଗଳଚାର ଜମିଦାର, ହେତା ଖେତା ଦଖଲ ଆଦି ଥିଲା ଶୋଷିତ ଚାଷୀମାନଙ୍କର ଡାକରା। ତେବେ ହଠାତ୍ ଆନ୍ଦୋଳନରତ ନିରସ୍ତ୍ର କୃଷକଙ୍କ ଉପରେ ଓଡ଼ିଶା ପୋଲିସ ବର୍ବରୋଚିତ ଭାବରେ ଗୁଳି ଚଳାଇଲା। ପୋଲିସ ଗୁଳିରେ ଆନ୍ଦୋଳନରତ 6 ଜଣ ଟଳି ପଡ଼ିଲେ। ସ୍ୱାଧୀନ ଭାରତର ଇତିହାସରେ ପ୍ରଥମ ଥର ପାଇଁ ସରକାରୀ ପ୍ରାୟୋଜିତ ଗୁଳିକାଣ୍ଡ ବିବେଚିତ ହେଲା। ଭାରତ ସ୍ୱାଧୀନ ହୋଇଥିଲେ ମଧ୍ୟ ଜମିଦାରୀ, ମୁସ୍ତାଦାର, ସାହୁକାର ଭଳି ରୟତ ମାରଣ ପ୍ରଥା ରହିଥିଲା। ମେହନତି କରି ଝାଳ ଫୁଟାଇ ଜମିରୁ ଚାଷୀ ଆଦାୟର 90 ଭାଗ ଜମିଦାରକୁ ପୈଠ କରି କୁଲା ପହଁରା ଧରି ଖାଲି ହାତରେ ଖୋଳା ମୁଣ୍ଡରୁ ଘରକୁ ଫେରୁଥିଲା ଚାଷୀ। ପୁଣି ବେଠି ବେଗାରୀ ମଧ୍ୟ ଥିଲା। ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ଚାଷୀର ଭାଗ୍ୟ ବଦଳିଲା ନାହିଁ। ଜମିଦାର ମୁସ୍ତାଦାର ପ୍ରଥାରେ ଭୋକିଲା ନିଷ୍ପେଷିତ ଚାଷୀ ଲହୁ ଲୁହାଣ ହେବା ସହ ଏହା ବିରୋଧରେ ବିଶାଳ ଆନ୍ଦୋଳନ ଦାନା ବାନ୍ଧିଲା। ଗରିବ କୃଷକର ବନ୍ଧୁ ରୟତ ନେତା ସ୍ୱାଧୀନତା ସଂଗ୍ରାମୀ ଗୋବିନ୍ଦ ପ୍ରଧାନଙ୍କ ଡାକରାରେ ଶେରଗଡ଼ ତାଡ଼କରାର ଧବଳପୁର, ଷୋଳଶଳା, କୀର୍ତ୍ତିପୁର, କାଚଖଣ୍ଡି, ଅଣ୍ଡିରା ସିଂ, ଲେଙ୍କାଖାଲି, ପଥରବଣ୍ଡି, ଡେଙ୍ଗାଣ୍ଡି, ଏରେଣ୍ଡ୍ରା, ଗୌତମୀ, ହଲିଂ, ଆଡ଼ପଡ଼ା, ଗଙ୍ଗାପୁର, ତିଲେଶ୍ୱର, ହରିଣା, ଗୋବିନ୍ଦପୁର, ବ୍ରହ୍ମହତ୍ୟା ଆଦି ଶତାଧିକ ଗ୍ରାମରୁ ତାକରଡ଼ାଠାରେ ସମବେତ ହୋଇ ଶେରଗଡ଼ ରାଜା ଉଦୟ ପ୍ରତାପ ସିଂଙ୍କ ଚାଷୀ ମାରଣା ନୀତି ଓ ଓଡ଼ିଶା ସରକାରର କୃଷକ ବିରୋଧୀ ନୀତି ବିରୋଧରେ ତୀବ୍ର ପ୍ରତିବାଦ କରିଥିଲେ। ସ୍ୱାଧୀନ ଭାରତର ଏହା ଥିଲା ପ୍ରଥମ କୃଷକ ସ୍ୱାଧୀନତା ସଂଗ୍ରାମ। ତେବେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଶେରଗଡ଼ ରାଜାଙ୍କ ସପକ୍ଷରେ ଥିଲେ। ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ ଗୋପୀନାଥ ବେହେରା ମଧ୍ୟ ଥିଲେ ରାଜାଙ୍କ ସପକ୍ଷରେ। ଚାଷୀ ଆନ୍ଦୋଳନକୁ ପ୍ରତିହତ ଦମନ କରିବା ପାଇଁ ମହତାବଙ୍କ ସ୍ୱୀକୃତି ଓ ଜିଲ୍ଲାପାଳ ବେହେରାଙ୍କ ନିର୍ଦ୍ଦେଶରେ ନିରସ୍ତ୍ର କୃଷକଙ୍କ ଉପରେ ପୋଲିସ ଗୁଳି ଚଳାଇଲା। ପୋଲିସ ଗୁଳିରେ 12 ବର୍ଷର ହେମ ବାଡ଼ତ୍ୟା, କନ୍ଧୁଣୀ ଡାକୁଆ 50, ସୁବେଇନି ବେହେରା 45, ରାହାସ ଦାସ 32, ଅର୍ଜୁନ ବରାଡ଼ 21, ବାଉରୀ ବରାଡ଼ 52 ଘଟଣାସ୍ଥଳରେ ହିଁ ଶହୀଦ ହେଲେ, ଶତାଧିକ ଆହତ ହେଲେ। କୃଷକ ନେତା ଗୋବିନ୍ଦ ପ୍ରଧାନ, ରାଧାକୃଷ୍ଣ ପ୍ରଧାନ, ସାଧୁ ଚରଣ ମହାନ୍ତି, ହରିହର ଦାସ, ସୂର୍ଯ୍ୟନାରାୟଣ ଆଚାରୀ, ଦୁଃଖୀଶ୍ୟାମ ଦାସ, ନାରାୟଣ ମହାପାତ୍ର, ମାଧବ ମହାରଣା, ଜୁରପାତ୍ର, ହରିପାତ୍ର, ବତ୍ସ ପାତ୍ର ଆଦି ଶତାଧିକ କୃଷକ ନେତାଙ୍କ ନାମରେ ଫୌଜଦାରୀ ମାମଲା ରୁଜୁ ହେଲା। ସାନଖେମୁଣ୍ଡି, ଶେରଗଡ଼, ଦୀପହଣ୍ଡି, ଆସିକା, କବି ସୂର୍ଯ୍ୟନଗର ପ୍ରଭୃତି ଅଞ୍ଚଳର ଅନେକ ଗାଁ ଗଣ୍ଡା ଜନଶୂନ୍ୟ ହେଲା। ହେଲେ ଚାଷୀ ଆନ୍ଦୋଳନ ଓ ପୋଲିସ ଗୁଳିରେ ବଳିଦାନ ବ୍ୟର୍ଥ ଗଲା ନାହିଁ। ଏହି ଗୁଳିକାଣ୍ଡ ଘଟଣା ସମଗ୍ର ଭାରତବର୍ଷରେ ଚହଳ ପକାଇଥିଲା। ଆନ୍ଦୋଳନ ବିଦ୍ୟୁତ ବେଗରେ ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପିଲା। ଚାଷୀର ହକ୍ ପାଇଁ ଲଢ଼େଇ ଆଗରେ ନିଷ୍ଠୁର ସରକାର ହାର ମାନିଲା। ଫଳସ୍ୱରୂପ 1953 ଜୁନ୍ 1ରେ ଜମିଦାରୀ ପ୍ରଥା ଉଚ୍ଛେଦ ହେଲା। 1955ରେ ଭାଗ ଚାଷୀ ଆଇନ ପ୍ରଣୟନ ହେବା ସହ ଲଙ୍ଗଳ ତାର ଜମି ତାର ହେଲା, ବେଠି ବେଗାରୀ ମୁସ୍ତାଦାରୀ ଉଠିଲା। ପ୍ରଖ୍ୟାତ ଓକିଲ ତଥା ଔପନ୍ୟାସିକ ଗୋପୀନାଥ ମହାନ୍ତି ଆସିକା ମୁନ୍ସିଫ ଅଦାଲତରେ ଥାଇ ଏହି ଗୁଳିକାଣ୍ଡ ମାମଲାର ପ୍ରାଥମିକ ବିଚାର କରିଥିଲେ। ଆଜି ତାକରଡ଼ା ଗୁଳିକାଣ୍ଡରେ 73 ବର୍ଷ ପୂରଣ ହୋଇଛି। ତଥାପି ରକ୍ତତୀର୍ଥ ତାକରଡ଼ାରେ କୃଷକଙ୍କର ବଳିଦାନ ଆଜି ଯାଏଁ ଅଲିଭା ହୋଇ ରହିଛି। ଏବେ ବି ତାକରଡ଼ା ମାଟିରେ ଶହୀଦଙ୍କର ଚିତାନଳ ତିକ୍ ତିକ୍ ହୋଇ କୃଷକ ଶ୍ରେଣୀ ପାଇଁ ଆଲୋକବର୍ତ୍ତିକା ସଦୃଶ ରହିଛି।
ଦେଶ ସ୍ୱାଧୀନ ହୋଇଛି ସତ, ଆଜି ଯାଏଁ କୃଷକ ତାର କୃଷିଜାତ ଦ୍ରବ୍ୟର ଉତ୍ପାଦନ ମୂଲ୍ୟ ପାଉନଥିବାର ଅଭିଯୋଗ ହେଉଛି। ଗଞ୍ଜାମରେ କୃଷିଭିତ୍ତିକ ଶିଳ୍ପ ନାହିଁ, ଦାଦନ ସଂଖ୍ୟା ବଢୁଛି। ଜଳସେଚନ ଏବେ ବି ଅପହଞ୍ଚ। କୃଷକ ଉପରେ ବର୍ଷା, ବନ୍ୟା, ଧୋଇ ମରୁଡ଼ି ଦାଉ ସାଜୁଛି। କୃଷକର ସମସ୍ୟା ଅନ୍ତ ନାହିଁ। ଦେଶ ଓ ରାଜ୍ୟ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ନିୟମିତ କୃଷକ ଆନ୍ଦୋଳନ ଜାରି ରହିଛି। କଳା କୃଷି ଆଇନ, ଚୁକ୍ତିବଦ୍ଧ ଚାଷ ବିରୋଧରେ ସଂଗ୍ରାମ ଚାଲିଛି। ଏଭଳି ପରିସ୍ଥିତିରେ ତାକରଡ଼ା ଗୁଳିକାଣ୍ଡର ଆଜିର ଦିବସ କୋଟି ଚାଷୀ କଣ୍ଠେ ଅଲିଭା ଅମର ଦସ୍ତାବିଜ ହସ୍ତାକ୍ଷର ଭଳି ଜ୍ୱଳନ୍ତ ସାକ୍ଷୀ ଭାବରେ ଜୀବିତ ହେଉଛି। ଏବେ ବି ଆଖପାଖ ଗାଁରେ ତାକରଡ଼ା ଗୁଳିକାଣ୍ଡ କଥା ପଡ଼ିଲେ କିଛି ବୟସ୍କ ଚାଷୀଙ୍କ ପାଟିରୁ ନିର୍ଗତ ହେଉଛି ଗୁଳିକାଣ୍ଡର ଲୋମହର୍ଷଣ ଗୀତ କଥା। ବହିରୁ ଖସିଲା ପତା, ମନେ ପଡ଼ିଗଲେ ହୃଦୟ କାନ୍ଦଇ ତାକରଡ଼ା ଗୁଳିର କଥା। ଏମନ୍ତ ସ୍ଥାନକୁ ଗୁଳି କଲ, ତାକରଡ଼ା ହେମନାନେ ଗୁଳି ଛୁଟେ ପ୍ରାଣହାନି। ଧାନ ବିଲ ଖସଖସ, ପୋଲିସ ଗୁଳିରେ ରୟତ ନାଶକି ହେବ ଭାରତ ଦେଶ। ଗଞ୍ଜାମରେ କୃଷକ ଆନ୍ଦୋଳନ ସର୍ବଦା ଶକ୍ତିଶାଳୀ ରହିଛି, ରହିବ। ଏବେ ବି ତାକରଡ଼ା ଗୁଳିକାଣ୍ଡ ଓ 6 ଜଣଙ୍କ ଆତ୍ମବଳିଦାନର ଅମର ଗାଥା ଅଞ୍ଚଳବାସୀଙ୍କ ମନରୁ ଲିଭିନି କି ଲିଭିବନି ମଧ୍ୟ। ଯେତେଦିନ ଯାଏଁ ଚାଷୀ ତାର ହକ୍ ପାଇନଥିବ, ସେତେଦିନ ଯାଏଁ ଚାଷୀ ଆନ୍ଦୋଳନର ପ୍ରାସଙ୍ଗିକତା ରହିଥିବ ଓ ତାକରଡ଼ା ଗୁଳିକାଣ୍ଡରେ ଶହୀଦ ତତ୍ତ୍ୱ ବରଣ କରିଥିବା ଶହୀଦଙ୍କର ବଳିଦାନ ବୃଥା ଯିବ ନାହିଁ। 73 ବର୍ଷ ପୂର୍ତ୍ତି ସହ ବର୍ଷ ବର୍ଷ ଯୁଗ ବିତିଗଲେ ମଧ୍ୟ ଶହୀଦ ବେଦୀ ସ୍ମୃତି ସ୍ମାରକୀ ହୋଇ କୃଷକ ଏକତା ପାଇଁ ବଳ ଓ ଇନ୍ଧନ ଶକ୍ତି ଯୋଗାଉଥିବ। ଗଞ୍ଜାମ ଜିଲ୍ଲା ସାନ ଖେମୁଣ୍ଡିରୁ ବିନାୟକ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।